ଆମକୁ ପରିବର୍ତ୍ତନ, ନିଜକୁ ବଦଳେଇବା, ସେଇଟା ହଉଛି ବଡ ଆବଶ୍ୟକତା ସବୁଠୁ। ଯେହେତୁ ଆମେ ଜାଣିଗଲେଣି ଏଇଟା ନିଶ୍ଚିତ ହବ। ସବୁ କଥା ସେଇଆ ହୁଏ, ଆମେ ଯେତେବେଳେ ପର୍ଯ୍ୟନ୍ତ ଜାଣିଥାଉ ଯେ ଆଭଏଡ କରିହବ, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ କୌଣସି ପ୍ରକାର ଆଭଏଡ କରିକି ଚାଲିଯାଉ। କିନ୍ତୁ ଯେତେବେଳେ ଦେଖିଲୁ ଅନିବାର୍ଯ୍ୟ ହେଇଗଲା, ଟୀକା ନେବା ଅନିବାର୍ଯ୍ୟ, ସେତେବେଳେ ଆମକୁ ଦମ୍ଭ କରିକି ଯିବା ପାଇଁ ପଡିବ। ସେମିତି ନୂଆ ଯୁଗଟା, ନୂଆ ସମୟଟା କଣ ପରିବର୍ତ୍ତନ ହବ ତାକୁ ଗୁରୁଜୀ ଦେଖିଛନ୍ତି ଏବଂ କହିଛନ୍ତି, ସେଟା ନିଶ୍ଚିତ ହବ। ତେଣୁ ଆମେ ପରିସ୍ଥିତି ଯାହା ହବ ତା ଅନୁରୂପ ଯଦି ନିଜକୁ ଆଗରୁ ବଦଳି ନଦବା, ତାହେଲେ ଆମେ ସନ୍ତୋଷ ପାଇବାନି, ସମ୍ମାନ ବି ପାଇବାନି। ବ୍ୟକ୍ତି ପାଇଁ ଗୁରୁଜୀ କହୁଛନ୍ତି ମୋ ଉଦ୍ବୋଧନ ଏଇଆ ମୁଁ ଦେଲି ଯେ ସେ କେବଳ ଆଗ ଗୋଟିଏ କଥା ବୁଝୁ ପ୍ରତ୍ୟେକ ଲୋକ, ଯୋଉମାନେ ଆମର ଆସୁଛନ୍ତି ଆସୁନାହାନ୍ତି, ମଝିରେ ମଝିରେ ରହିଯାଉଛନ୍ତି, ଅନେକ ଲୋକ ସେମିତି ବାହାରିଲେଣି। 100 ଭଳି ସଂଖ୍ୟା ପାଖାପାଖି, 100 ଭଳି ସଂଖ୍ୟା ହେଇଗଲାଣି ପାଖାପାଖି, ଯୋଉଠି ଲୋକମାନଙ୍କର ଭିତରେ ମୋଟେ କିଛି ନାହିଁ, ଚେତନା କିଛି କାମ କରୁନି। ତାଙ୍କର ଯୋଉଠି ବାହାରିଲେ ସକାଳ ହେଇଗଲା, ରବିବାର ହଉ, ଯୋଉ ଦିନଟା ତାଙ୍କର ଯୋଉଠି ଯିବା କଥା ଯିବେ, ଏତିକି ସାଧାରଣତଃ ତାଙ୍କ ଭିତରେ ଗୋଟେ ପସନ୍ଦ ଯେ ମୁଁ ଜଣେଇକି ଯିବି, ଯଦି ନ ଯାଏ, ଯଦି ରହିପାରୁନି କୌଣସି ପ୍ରକାରରେ ମୁଁ ଜଣେଇକି ଯିବି, ସେତିକି ବି ତାଙ୍କ ଭିତରେ ନାହିଁ। କି ମୁଁ ଯୋଉ କାମରେ ଯାଉଛି ତାପରେ ମୁଁ ତତ୍ପର ହେଇକି ସବୁ ସଂଗ୍ରହ କରିବି, ସେ କଥା ବି ତାଙ୍କ ଭିତରେ ନାହିଁ। ତେଣୁ ସେମାନଙ୍କୁ ନେଇକି ଆମେ ଚାଲିଛେ, କିଛି ଲାଭ ନାହିଁ। ତେଣୁ ପ୍ରଥମ କଥା ହଉଛି ଯେ ସେମାନେ ଜାଣନ୍ତୁ ଯେ ଆମ ଶରୀର ନୁହେଁ ଆତ୍ମା ମଧ୍ୟ। ଏଇଟା ଜାଣିଲା ମାନେ ବହୁତ ଜିନିଷ ପରିବର୍ତ୍ତନ ହେଇଯିବ। ଏଇଟା ଜାଣୁନାହାନ୍ତି, ସେମାନେ ବୁଝୁନାହାନ୍ତି ଆତ୍ମା ଫାତ୍ମା କଣ, ସେଗୁଡ଼ା ବେକାର କଥା ବୋଲି ଭାବୁଛନ୍ତି। ଯଦି ଆମେ ଭାବିବା ଶରୀର ଖାଲି, ତାହେଲେ ଏଇ ପରିବାର ପାଇଁ କେବଳ ସବୁ କାମ କରିବା। ଯଦି ଆତ୍ମା କଥା ଭାବିବା, ତାହେଲେ ପରିବାର ଭିତରେ ଯୋଉ ଦାୟିତ୍ୱ ଅଛି ସେଥିରେ ସୀମିତ ରହିପାରିବାନି, ଆଉ ଟିକେ ଆଗକୁ ଯିବା, ସମାଜ ଆଡକୁ ଯିବା, ରାଷ୍ଟ୍ର ଆଡକୁ ଯିବା, ବିଶ୍ୱ ଆଡକୁ ଯିବା। ଯଦି ଖାଲି ଶରୀର ଭାବିବା, ତାହେଲେ ଖାଲି ଇନ୍ଦ୍ରିୟ ମାନଙ୍କୁ ତୃପ୍ତି, ଖାଇବା କେମିତି ଭଲ, ଆଜି ଖାଇବା ଭଲ, ପିନ୍ଧିବା ଭଲ, ବୁଲିବା, ଏଗୁଡ଼ା ସବୁ। ଅନ୍ତଃକରଣ ଭିତରେ ତୃପ୍ତି ଅଛି ମିଳୁ କି ନ ମିଳୁ ସେଆଡକୁ ଯିବା। କେବଳ ଭୌତିକ ଜୀବନକୁ ସବୁ କିଛି ମାନିଦେଲେ, ଯଦି ମାନିଦେବା ଆତ୍ମିକ ଜୀବନର ମହତ୍ଵ ଆବଶ୍ୟକତା ନ ମାନିବା, ତାହେଲେ ଆମେ ଶାନ୍ତିରେ ରହିପାରିବା ନାହିଁ। କାରଣ ଦିଟା ଜିନିଷକୁ ନେଇକି ତିଆରି ହେଇଛି, ଦିଟା ଜିନିଷର ରକ୍ଷଣାବେକ୍ଷଣ ଦରକାର, ମେଣ୍ଟେନାନ୍ସ ଦରକାର, ଖାଦ୍ୟ ଦରକାର। ବୋଲି କହୁଛନ୍ତି ଯେ ମୁଁ ଜାଣୁନି ମୋର ଉଦ୍ବୋଧନ ମୁଁ ଯୋଉଟା ତମକୁ କହିଲି କୋଉ ପ୍ରକାର ପ୍ରଭାବ କାହା ଉପରେ ପଡୁଛି। ଆମେ ତ ନିଜେ ଦେଖୁଛେ ବହୁତ ଲୋକଙ୍କ ଉପରେ ପ୍ରାୟ ଏବେ ଯୋଉଟା ବେଶୀ ଚିନ୍ତନର କାରଣ ହେଇଗଲାଣି, ଚିନ୍ତାର କାରଣ ହେଇଗଲାଣି, ପ୍ରାୟ 90% ଲୋକଙ୍କ ଉପରେ ପ୍ରଭାବ ଜମା ପଡୁନାହିଁ। ଏତେ ଦୁଃଖ ଲାଗୁଛି ଏ କଥା ଭାବିଲା ବେଳକୁ। କହିବା ତ ଗୋଟେ ଇଚ୍ଛା ନାହିଁ। ଯୋଉମାନେ କାଲି ଫୋନ କରିଥିଲେ ମୁଁ ତାଙ୍କୁ କହିଛି, ମୋ ସହିତ ଦୟାକରି କିଛି ବି କଥା ହୁଅନି, କିଛି ଆବଶ୍ୟକତା ନାହିଁ, ଭୁଲ ହେଇଗଲା, ଏଇଟା ହେଲା, କିଛି ବି କଥା ଦରକାର ନାହିଁ। ବୁଝିପାରିଲ କି? ତେଣୁ ବଡ କଥା ହଉଛି ଯେ କିଛି ବି ପ୍ରଭାବ ପଡୁନି ତାଙ୍କ ଉପରେ। ତାଙ୍କର ଗୋଟିଏ କଥା ରହିଛି ଯେ ମୋର ଆବଶ୍ୟକତା ଯାହା ମୁଁ ସେଇଟାକୁ ନେଇକି ଚାଲିବି, ଏଗୁଡା କିଛି ଆବଶ୍ୟକତା ନୁହଁ। ରବିବାର ଦିନ ଗୋଟେ କ୍ଲାସ ହବ, ମୁଁ ସେଇଟାକୁ ବାଧ୍ୟ ହେଇକି କରିବି, ଏଗୁଡା ମୋର କିଛି ଦରକାର ନାହିଁ, ମୋତେ ଆବଶ୍ୟକତା ନାହିଁ ଏଗୁଡା। କେତେ ଭାଗ ଲୋକ କହିଲି, 90 ଭାଗରୁ ବେଶୀ ଲୋକଙ୍କର ଏଇଟା ଇଚ୍ଛା। ଫ୍ରି ଆମେ ସ୍ୱାଧୀନ ଭାବରେ ସ୍ୱତନ୍ତ୍ର ଭାବରେ ଆମେ କାମ କରିବୁ, ଆମକୁ କିଛି ବି କୁହନ୍ତୁନି, ଆମର ଇଚ୍ଛା ହେଲା ଯିବୁ, ନହେଲେ ନାହିଁ। ତା କାରଣ ସେମାନେ ନିଜକୁ କିଛି ବୁଝି ନାହାନ୍ତି। ଗୁରୁଜୀ କହୁଛନ୍ତି ମୁଁ ଯୋଉ ଉଦ୍ବୋଧନ ଦେଲି, କୋଉମାନେ ଏ କଥା କରିବେ? ଶରୀର ସର୍ବସ୍ୱ ଜୀବନ ବଞ୍ଚିବେ, ପରିବାର ସହିତ ସୀମିତ ରହିବେ, ଯୋଉମାନେ ନିଜକୁ କେବଳ ଶରୀର ବୋଲି ଭାବିବେ। ତ କହୁଛନ୍ତି ମୋର ଉଦ୍ବୋଧନ ମୁଁ ତମକୁ ଦେଲି ଏଇଆ, ତୁମେ ନିଜକୁ ସବୁବେଳେ ଭାବ ମୁଁ ଶରୀର ନୁହେଁ ଆତ୍ମା ମଧ୍ୟ। ଏଇ କଥା, ଏଇ ଗୋଟିଏ ପଏଣ୍ଟ ଯଦି ଜଣେ ଭାବିବ, ତାହେଲେ ସେ ନିଶ୍ଚିତ ଭାବରେ ରାତିରେ ଶୋଇବା ପୂର୍ବରୁ ଆତ୍ମାକୁ ତୃପ୍ତି ପାଇଁ ଯାହା ଦରକାର ତାକୁ ଟିକେ ସଂଗ୍ରହ କରିବ, ତାହେଲେ ତାକୁ ଛଟପଟ ଲାଗିବ। ସେଟା ତ ହେଇନି ଏଯାଏଁ, ସେଟା ହଉନି। ତେଣୁ ସେ କହୁଛନ୍ତି ମୁଁ ଜାଣିନି କେତେ ପ୍ରଭାବ କାହା ଉପରେ ପଡିଛି, ଯଦି ପ୍ରଭାବ ପଡିଛି ତେବେ 100 ଥର ଏ ଭାବିବା ପାଇଁ ବାଧ୍ୟ ହୁଅ ଯେ ବର୍ତ୍ତମାନ ଗତିବିଧି ଯାହା ତୁମେ କରୁଛ ସେଟା ସନ୍ତୋଷଜନକ ନୁହେଁ କିମ୍ବା ପର୍ଯ୍ୟାପ୍ତ ମଧ୍ୟ ନୁହେଁ। ଲେଖିଦେଇଛନ୍ତି ଗୁରୁ, ତୁମେ ଯାହା ବର୍ତ୍ତମାନ କରୁଛ ନା ସେଟା ସନ୍ତୋଷଜନକ ନା ପର୍ଯ୍ୟାପ୍ତ, କିଛି ନୁହଁ ସେଟା, ତମେ ଯାହା ବି କରୁଛ। ତାଠୁ ଆଉ ଟିକେ ଆଗକୁ ଯିବା ପାଇଁ ପଡିବ, ଅଧିକ ମହତ୍ୱପୂର୍ଣ୍ଣ, ଅଧିକ କାମ, ଆନ୍ତରିକ ସନ୍ତୋଷ ଦେଲା ଭଳିଆ କାମ ଆମକୁ କରିବା ପାଇଁ ପଡିବ। ଏବଂ ଏକଥା କହିଲେ ହବନି ଯେ ସମୟ ନାହିଁ, ଏଇଭଳି କଦମ ଉଠେଇବା, ପାଦ ପକେଇବା ସମସ୍ତଙ୍କ ପାଇଁ ସମ୍ଭବ ବୋଲି ସେ କହୁଛନ୍ତି, ଯୋଉମାନେ ମଣିଷ ଜନ୍ମ ହେଇଛନ୍ତି ସମସ୍ତେ ଏଟା କରିପାରିବେ। କରିପାରୁନାହାନ୍ତି କାହିଁକି? ଆତ୍ମବଳର ଅଭାବ ହେଇଛି। ପରମାର୍ଥିକ ରାସ୍ତାରେ ଯିବା ପାଇଁ, ଭଲ କଥା ଯିବା ପାଇଁ, ଆତ୍ମକଲ୍ୟାଣ ପାଇଁ ଯିବା ପାଇଁ ଗୋଟିଏ ବଳ ଦରକାର, ସେଟା ହଉଛି ଆତ୍ମବଳ। ସେଇ ବଳ ତାଙ୍କ ପାଖରେ ନାହିଁ। ତେଣୁ ସୁର ଦୁର୍ଲଭ ମଣିଷ ଜୀବନ ପାଇକି ବି, ଅମୂଲ୍ୟ ଅବସର ପାଇକି ବି ତାକୁ ସାର୍ଥକ ବନେଇ ପାରୁନାହାନ୍ତି। ତାତ୍ତ୍ୱିକ ଦୃଷ୍ଟିରୁ ଯଦି ଦେଖିବା, ଲାଗିବ ଯେ ଆମେ ବ୍ୟର୍ଥ ଆଉ ଅନର୍ଥ କୁହାଯାଉଥିବା କାମ ଦିନ ଯାକ ଲାଗି ରହିଛେ।
ଦିନ ଯାକ ଏଇ କାମରେ ଲାଗି ରହିଛେ, ଯୋଉଟା କୁହାଯିବ ବ୍ୟର୍ଥ ଅନର୍ଥ କାମ। ଏ ଯୋଉ କେମିତି ଜୀବନ ମିଳିଛି, ଦାମିକିଆ ଜୀବନ ମିଳିଛି, ହୀରା ମୋତି ଭଳି ଜିନିଷ ମିଳିଛି, ବହୁମୂଲ୍ୟ କ୍ଷଣ ସବୁ ମିଳିଛି, ତାକୁ ଆମେ ହଜେଇ ଦଉଛେ ବ୍ୟର୍ଥ କାମରେ। ଯୋଉ କଥା ପାଇଁ ତୁଚ୍ଛ ଶରୀର ପାଇଥିବା ଜୀବ ମାନେ ତାଙ୍କ ଆବଶ୍ୟକତା ପୂରଣ କରୁଛନ୍ତି, ସେଇ ଚାରିପଟେ ଯଦି ମଣିଷ ଜୀବନ ବି ଚକ୍କର କାଟିବ, ତାହେଲେ ତାକୁ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ବୋଲି କୁହାଯିବ ବୋଲି ଗୁରୁଜୀ କହିଲେ। ଆହୁରି ଆଗକୁ ମଧ୍ୟ ସେ ବୁଝେଇଛନ୍ତି ତାକୁ। ତେଣୁ ସେ କହୁଛନ୍ତି, ମୁଁ ସବୁବେଳେ ସଚେତ କରେଇଛି ପରିଜନ ମାନେ ତାଙ୍କ ଜୀବନ କ୍ରମକୁ ଏତେ ଘଟିଆ ସ୍ତରର କରନ୍ତୁନି। ପେଟ ପ୍ରଯୋଜନ ଏଇଟା ଆମର ଆଦର୍ଶ ହବା ଉଚିତ ନୁହଁ। ପ୍ରକୃତି ଏମିତି ବ୍ୟବସ୍ଥା କରିଛି ଯେ କୀଟ ପତଙ୍ଗ ପଶୁ ପକ୍ଷୀ ଏମାନେ ବି ଏଇ ଦିଟା ଆବଶ୍ୟକତା ପୂରଣ କରିନେବେ, କେହି ତାଙ୍କୁ ସାହାଯ୍ୟ କରନ୍ତୁ ନାହିଁ, କରନ୍ତି ନାହିଁ। ତାର ମନୁଷ୍ୟ ଭଳି ବୁଦ୍ଧିଜୀବୀ ହେଇକରି ତା ପାଇଁ ଏଇ ଦିଟା ପୂର୍ତ୍ତି, ପେଟ ପ୍ରଯୋଜନ ପୂର୍ତ୍ତି ହବ, ପୂରଣ ହବ, ଏଇଟା କଠିନ କାହିଁକି ହବ? ନା ଆମେ ତା ଭିତରେ ଇଞ୍ଜେକ୍ଟ କରିଦେଇଛୁ ଲୋଭ ଲୋଲୁପତାକୁ, ଲିପ୍ସାକୁ, ତେଣୁ ମିଳୁନି, ସମୟ ମିଳୁନି। ଯଦି ଏତିକି ଉଦ୍ଦେଶ୍ୟ ଆମର ହବ, ତାହେଲେ ଆମେ ଜୀବନଟା ପଶୁ ଜୀବନ ବୋଲି କହିବା। ପଶୁ ଯାହା କରୁଥିଲା, କୀଟ ପତଙ୍ଗ ଯାହା କରୁଥିଲା, ପଶୁ ପକ୍ଷୀ ଯାହା କରୁଥିଲା, ଏଇଟା ଆବଶ୍ୟକତା ତୁଚ୍ଛ ନାହିଁ ତାଙ୍କର, ଖାଇବା ପିଇବା ପିଲା ଛୁଆ। ଆମେ ସେଇ ଭିତରେ ଯଦି ରହିବା, ତାହେଲେ ମନୁଷ୍ୟ ଜୀବନ ପାଇକି ମଧ୍ୟ ଆମେ ତାକୁ ପଶୁ ଜୀବନ ବୋଲି କହିବା। କାରଣ ମଣିଷ ଜୀବନର ଯୋଉ ବିଶେଷତା ଅଛି ସେଟା ପୂରଣ ହେଲା କି ତା ଦ୍ୱାରା? ଯୋଉ ସ୍ତରକୁ ଆମକୁ ପଠା ହେଇଛି ସେଇ ସ୍ତରର କିଛି ବିଶେଷତ୍ୱ ଅଛି ନା ନାହିଁ? ଏଇଟା ବୁଝିବାର କଥା, ପ୍ରତ୍ୟେକ ଲୋକକୁ ଏଇଟା ବୁଝେଇବାର ଅଛି। ଯାଇ ମଣିଷ ଜନ୍ମ ପାଇଛି ମାନେ ତାର ଗୋଟେ ଉଦ୍ଦେଶ୍ୟ ଅଛି, ତାର ଗୋଟେ ବିଶେଷତ୍ୱ ଅଛି ନା ନାଇଁ? ଯଦି ଅଛି, ସେଇଟାକୁ ନ ପୂରଣ କରିକିରି ଯଦି ବାକି ସବୁ ତଳ ସ୍ତରରେ ଥିବା କଥା ଗୁଡା କରିବା, ତାହେଲେ ସେଟା ତ ପଶୁ ଜୀବନ ବୋଲି କହିବା ଆମେ। ତେଣୁ ସେ ପଶୁ ସ୍ତରର ଜୀବନ ପାଇଁ ସେଟା ଉଦ୍ଦିଷ୍ଟ ଥିଲା, ଖାଇବା ପିଇବା ପିଲା ଛୁଆ ଜନ୍ମ କରି ଛାଡ଼ିଦବା, ବାସ୍ ସେ ସରିଲା, ଆଉ କିଛି ନାହିଁ। ତ ମଣିଷ ଜୀବନର ବିଶେଷତ୍ୱକୁ ଆମେ ବୁଝିପାରିଲେନି। ଆଦର୍ଶବାଦିତା, ଉତ୍କୃଷ୍ଟତା, ଏଇ ଦିଟା ରାସ୍ତାରେ ଯିବା ପାଇଁ ହେଲେ ମଣିଷ ଜୀବନ ବିଶେଷତ୍ୱକୁ ଆମେ ପହଞ୍ଚି ପାରିବା। ସବୁ କଥାରେ ଆମକୁ ଏଇ ଦିଟାକୁ ଦେଖିବା ପାଇଁ ପଡିବ, ଖୋଜି ନେବା ପାଇଁ ପଡିବ। ମୁଁ ଯାହା ବି କରୁଛି, ଯଦି ଏଇ ଦିଗରେ କିଛି କରିବାନି, ନିଃସଙ୍କୋଚରେ କଥା କୁହାଯାଇ ପାରିବ ଯେ ଆମର ଜୀବନ ବ୍ୟର୍ଥ ଚାଲିଗଲା। ସେ ଆମେରିକାରେ ଥାଉ, ଲଣ୍ଡନରେ ଥାଉ, ଜର୍ମାନୀରେ ଥାଉ, ଫ୍ରାନ୍ସରେ ଥାଉ, ଦିନକୁ 500 କୋଟି ଟଙ୍କା, 1000 କୋଟି ଟଙ୍କା ରୋଜଗାର କରୁ, କିଛି ଅସୁବିଧା ନାହିଁ। ଏ କଥା ନିଃସଙ୍କୋଚରେ କୁହାଯାଇ ପାରିବ, ଗୁରୁଜୀ ଲେଖିଲେ ଯେ ତା ଜୀବନଟା ବ୍ୟର୍ଥ ହେଇଯାଇଛି।